ତ ସିଏ ଭାରି ଫିଲୋସଫିକାଲି କହିଦଉଥାନ୍ତି, କଣ ଅଛି ଜୀବନରେ, ଇଏ ଅଛି, ସିଏ ଅଛି। ମୁଁ ସେମିତି କୁହନ୍ତୁନି, ପାଟିରୁ କଣ କେତେବେଳେ ଭଲ କଥା ବାହାରେ, ଦେଖିଲା ବେଳକୁ ଆଜି ଏଇଆ ହେଲା। ତ ହଉଛି ତ ନିଶ୍ଚୟ ଏଇଟା ଗୋଟେ ଦୁଃଖଦ ଖବର। ମୁଁ ପିଣ୍ଟୁ ଭାଇ was my first co-star I Love My ଇଣ୍ଡିଆରୁ। ଆମର ଦୁଇ ଜଣଙ୍କ ବନ୍ଧୁତ୍ୱ ବହୁତ। ତାପରେ ନନ୍ଦିନୀ I love you, ପ୍ରେମ ରୋଗୀ ଶୋଜରେ ଦେଖା ହଉ, ତମେ ତ ଜାଣିଥିବ, ଭାରି ଦିଲଦାର ଲୋକ, ଭାରି ମଜାଳିଆ ଲୋକ ସେ। ଗୋଟେ ସେଟରେ ଥାଏ ମାନେ ୟୁନିଟଟାକୁ ଜମେଇ ଦିଅନ୍ତି ସେ। ଗତ ବର୍ଷ ବି ଆମେ କାମ କରୁଥିଲୁ ଏକାଠି ଶ୍ରୀମନ୍ଦିରରେ, ମେକଅପ୍ ରୁମରେ ଆଡ୍ଡା ଖଟି ହଉଥିଲା। ମୁଁ ଯେତିକି ତାଙ୍କ ପ୍ରତି ଭଲ ପାଇବା ଅଛି, ସେ ନିଜ ଲୋକ ବୋଲି ତାଙ୍କ ପ୍ରତି ରାଗିଛି ବି, ଅଭିମାନ ବି କରୁଛି।
କାହିଁକି, ଯଦି ଆମେ କାରଣ ପଚାରିବୁ?
କାରଣ ଜାଣିଛନ୍ତି ରିଜନ କଣ ହେଲା, ଦେହଟି ଖରାପ କଣ ପାଇଁ ହେଲା। ତ ସେଇଟା ଗୋଟେ ଅଭିମାନ କଲି ତାଙ୍କ ଉପରେ, ତାଙ୍କ ଉପରେ ଭାଇ ଭଳିଆ ରାଗିଲି ଟିକେ ମୁଁ। ମୁଁ ଟିକେ ଶୁଣୁଥିଲି କଥା, ବଟ୍ ଜିନିଷ ଏତେ ସିରିୟସ ହେଇଯିବ ବୋଲି ଆଉ ଏତେ ୟଙ୍ଗ ଏଜରେ ହବ ବୋଲି ମୋର ପରିକଳ୍ପନା ବାହାରେ ଥିଲା। Because ତାଙ୍କର ଏଇଟା ଗୋଟେ ସେକେଣ୍ଡ ଇନିଂସ ଚାଲିଥିଲା। ସବୁ ଫିଲ୍ମ ସେ ଦେଖିବେ ସେ, ସବୁ ଚ୍ୟାନେଲ ଫିଲ୍ମ ସେ ଦେଖିବେ ସେ, ଏଭ୍ରି ଫିଲ୍ମ is there. ମୁଁ ତାଙ୍କୁ କହିଲି, ମୁଁ କହିଲି, ପିଣ୍ଟୁ ଭାଇ, ଏଇଟା ତମ ସେକେଣ୍ଡ ଇନିଂସ, ଆଉ ସେକେଣ୍ଡ ଇନିଂସ ପିକ୍ଚର ଯେମିତି ଦମଦାର ଥାଏ, ତମର ଗୋଟେ ଦମଦାର ଇନିଂସ ହବ। ତ ସିଏ ଭାରି ଫିଲୋସଫିକାଲି କହିଦଉଥାନ୍ତି, କଣ ଅଛି ଜୀବନରେ, ଇଏ ଅଛି, ସିଏ ଅଛି। ମୁଁ ସେମିତି କୁହନ୍ତୁନି, ପାଟିରୁ କଣ କେତେବେଳେ ଭଲ କଥା ବାହାରେ, ଦେଖିଲା ବେଳକୁ ଆଜି ଏଇଆ ହେଲା। ତ ଆମ୍ଭେମାନେ ନ୍ୟାଚୁରାଲି ପ୍ରଥମେ ସବୁବେଳେ ବଲିଉଡ ଯେମିତି ନିଜର କ୍ଷମତା ହିସାବରେ ଗୋଟେ ପରିବାରର ସଦସ୍ୟ, ଆଗରୁ ବି ଯୋଉମାନଙ୍କର ଅସୁବିଧା ହେଇଛି, ଆମେମାନେ ଏକଜୁଟ ହେଇଛୁ। ଆମ୍ଭେମାନେ ଡିସାଇଡ କଲୁ, ଆମ ସିନି ଆର୍ଟିଷ୍ଟ ଆସୋସିଏସନ ସମସ୍ତେ ସିନିୟର୍ସ ମାନେ, କମିଟି ମେମ୍ବର୍ସ ମାନେ, ସୀତମ ଭାଇ, ମୁନ୍ନା ଭାଇ ଇତ୍ୟାଦି, ଆମର ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି, ସେଇଠି ଆମେ ଡିସ୍କସ କଲୁ। ନ୍ୟାଚୁରାଲି ଆଗେ ତ ତାଙ୍କର ଭାଇଙ୍କର ଆକାଉଣ୍ଟକୁ, ଦେନ୍ କ୍ରାଉଡ ଫଣ୍ଡିଂ, ଯେ ଜନତା ତାଙ୍କୁ ଟିକେ ପ୍ରଦାନ କରନ୍ତୁ ଅର୍ଥ। ମୁଁ ଯଦି କହିବି, ଯଦି ଏତେ ଲକ୍ଷ ଲକ୍ଷ ଲୋକ କିଛି ବି ଅର୍ଥ ଗୋଟେ ଆମାଉଣ୍ଟର ଯଦି ଡୋନେଟ କଲେ, ସେ 500 ଟଙ୍କା ହଉ ବି, ତ ନ୍ୟାଚୁରାଲି ଆମାଉଣ୍ଟଟା ବଢିବ। କିନ୍ତୁ ତା ସହିତ ମୁଁ ଦରଖାସ୍ତ ବି କରିବି ଆମର ସରକାର ଯେ ସିଏ ବି କ୍ରୀଡ଼ା ପାଇଁ ଏତେ କରୁଛନ୍ତି, ଆମ କଲଚର, ଆମ ସିନି ଆର୍ଟିଷ୍ଟଙ୍କ ପାଇଁ ବି ନିଶ୍ଚୟ ସେତିକି କରନ୍ତୁ, ଭଲ ପାଇବା କରନ୍ତୁ। ମୋର ଦୁଆ ରହିଛି। ଆଉ ବ୍ୟକ୍ତିଗତ ରୂପରେ ବି ମୁଁ ହେଲ୍ପ କରୁଛି ଆଉ କରିବି। ମୁଁ କହିବାକୁ ଚାହେଁନି କଣ କରିଛି କଣ ନାହିଁ। ତ ଆପଣମାନଙ୍କର ବି ଆଉ ଓଡ଼ିଶାବାସୀଙ୍କର ବି ତାଙ୍କ ପ୍ରତି ଦୁଆ ଦରକାର ଆଜ୍ଞା। ରାଗରୁଷା ଛାଡିକି ସିଏ କାହିଁ ଏମିତି ହେଲେ, କଣ ଏମିତି ହେଲେ, ସେସବୁରେ ଏବେ ମାନେ ନାହିଁ। ଏବେ ହଉଛି ଗୋଟେ ପ୍ରେସିୟସ ଲାଇଫ, ଗୋଟେ ଦାମିକା ଜୀବନଟାକୁ ବଞ୍ଚେଇବା।